ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ବାର ପୌରପାଳିକା ୮ ନମ୍ବର ୱାର୍ଡରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଫୋନି ବାତ୍ୟାରେ ଭାଙ୍ଗିଯାଇଥିବା ଦୁର୍ଗା ବଜାର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଓଟିଏମ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଖେଳ ଉପକରଣ ସହିତ ଡେସ୍କ ବେଞ୍ଚ ମଧ୍ୟ ପ୍ରଦାନ କରାଯାଇଛି। ଇମ୍ଫା କ୍ଲବ ପରିସରରେ ଇମ୍ଫା ତରଫରୁ ଆୟୋଜିତ ଖେଳ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଇମ୍ଫାର ବରିଷ୍ଠ କର୍ତ୍ତୃପକ୍ଷମାନେ ଯୋଗଦେଇ ଚୌଦ୍ୱାରର 12ଟି ବିଦ୍ୟାଳୟକୁ ଖେଳ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ମଧ୍ୟ ଯୋଗ ଦେଇଥିଲେ।
ଇମ୍ଫା ତରଫରୁ ଆମର ଶିଶୁ ଦୁର୍ଗା ବଜାର ଶିଶୁ ପାର୍କ ସ୍କୁଲରେ ଯେହେତୁ ଫନି ବାତ୍ୟା ବେଳେ ଭାଙ୍ଗି ଯାଇଥିଲା ଘର, ଯେହେତୁ ଇମ୍ଫା ତରଫରୁ ହେଇଛି, ଇମ୍ଫାକୁ ଧନ୍ୟବାଦ। ଓଟିଏମ୍ ସ୍କୁଲରେ ଯେହେତୁ ପିଲାଙ୍କର ଦୋଳି ଦେବାରୁ ଇମ୍ଫାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଇମ୍ଫା ତରଫରୁ ମୋ ସ୍କୁଲରେ ପିଲାମାନଙ୍କ ପାଇଁ ଯେଉଁ ଦୋଳି ଲାଗିଛି ଏବଂ ଅପ୍ ଆଣ୍ଡ ଡାଉନ୍ ଲାଗିଛି, ସେଥିପାଇଁ ମୁଁ ଇମ୍ଫାକୁ ସ୍କୁଲ ତରଫରୁ ଧନ୍ୟବାଦ ଦେଉଛି ଏବଂ ଇଚ୍ଛା କରୁଛି ଯେ ସେ ଏଇଭଳି କାର୍ଯ୍ୟକ୍ରମ ସେମାନେ ଭବିଷ୍ୟତରେ ସମସ୍ତ ସ୍କୁଲ ପାଇଁ ସମ୍ପାଦନ କରନ୍ତୁ।